ମୋ ନଖ ମଇଳା ଜମିବାର ସ୍କୋପ୍ ଅଛି, ମୋ ନଖରେ ମଇଳା ଜମିପାରିବ।
ଦୁଇ ଜଣଙ୍କ ନଖ ଟିକେ ବଢ଼ିଛି। ମୁଁ କହିଲି ନଖଟା କାଟି ଦିଅନ୍ତୁ, ସଫା କରନ୍ତୁ। କହିଲି ଅଭ୍ୟାସରେ ହେଇଯାଇଛି, କହିଲି ସେ କାଟିଦେବେ କହିଛନ୍ତି। ଆଉ ସେ କ'ଣ ଆଜିକାଲି ସେ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜିର ଦୁରୁପଯୋଗ କାରଣରୁ ଓଭର ଟେକ୍ନୋଲୋଜି ଲୋକ ବେଳେବେଳେ ଭ୍ରମିତ କରିଦିଏ। ସେ ଗୋଟେ ସାନିଟାଇଜର ବୋତଲ କାଢ଼ି ଦେଖିଲେ ଯେଟା ଅଛି, ମୁଁ କହିଲି ଏଇଟା କିଛି କାମକୁ ନୁହଁ, ସେଟା ସାନିଟାଇଜରଟା ଖିଆଯାଇପାରିବନି, ସେଥିରେ ହାତ ସଫା କରି ଖାଇବାଟା ନିରାପଦ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।